ଆବଭ ଆଶା କରିଥିଲି ଆଉ ମୋର 91% ରହିଛି। ମୁଁ ବହୁତ ସାଟିସ୍ଫାଏଡ଼୍ ଅଛି ଆଉ ଭଗବାନଙ୍କୁ ବହୁତ ବହୁତ thank you. ବାବା, ମା ଆଉ ଗୁରୁଜୀ ଗୁରୁମା ବି ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ଭଲ ପଢ଼ା ବି ହୁଏ ଏଠି।
କେମିତି ପ୍ରିପେୟାର କରୁଥିଲେ?
ଆଜ୍ଞା, ମୁଁ ଟ୍ୟୁସନ୍ ତ ଯାଉଥିଲି, ଘରେ ସେଲ୍ଫ ଷ୍ଟଡି ବି କରୁଥିଲି ଆଉ ଗୁରୁଜୀ ଗୁରୁମା ବି ବହୁତ ସାହାଯ୍ୟ କରିଛନ୍ତି।
ସେଲ୍ଫ ଷ୍ଟଡି କେତେ ସମୟ କରୁଥିଲେ?
ଆଜ୍ଞା, ସେଲ୍ଫ ଷ୍ଟଡି ମୁଁ 10ରୁ 12 ଘଣ୍ଟା।
ଯେତିକି ଆଶା କରିଥିଲେ ସେ ଅନୁସାରେ ରେଜଲ୍ଟ ମିଳିଛି?
ଆଜ୍ଞା।
ଆଗକୁ କ'ଣ କରିବା ଭାବୁଛନ୍ତି?
ଆଗକୁ ମୁଁ ଆର୍ଟ୍ସ ନେବି ଆଉ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି ଆଉ ଦେଶ ପାଇଁ ସେବା।
କାହିଁକି ଭାବୁଛନ୍ତି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବେ? କ'ଣ ଆପଣଙ୍କ ମୋଟିଭେସନ୍, କାହିଁକି କରିବେ ସିଭିଲ୍ ସର୍ଭିସ୍?
ଆଜ୍ଞା, ମୁଁ ଆର୍ଟ୍ସରେ ବେଶୀ ଇଚ୍ଛୁକ, ମାନେ ପସନ୍ଦ ବେଶୀ ସେ ସବଜେକ୍ଟ।
ଆଉ କ'ଣ କହିବେ, ଯେଉଁମାନେ ଟିକେ କମ୍ ରଖିଛନ୍ତି ଆପଣଙ୍କଠୁ, ଏଥିରେ କିଛି ହତୋତ୍ସାହିତ ହେବା କଥା କି ନା ଆଗକୁ ବଢ଼ିବା କଥା?
ନା, ଆଗକୁ ବଢ଼ିବା କଥା। ଯାହା ବି କରିଛନ୍ତି ଭଗବାନ ସେଇ ଅନୁସାରେ ହିଁ ଫଳ ଦେଇଛନ୍ତି, ତ କିଛି ଖରାପ ଭାବିବାର ନାହିଁ।
ଗୁରୁଜୀ ଗୁରୁମାଙ୍କର କେତେ ଭୂମିକା ଥିଲା ଆଉ ଘରେ ବାପା ମାଙ୍କର କେତେ ଭୂମିକା ଥିଲା?
ମୋ ଗୁରୁଜୀ ଗୁରୁମାଙ୍କର ତ ଭୂମିକା ଅଶେଷ, କହିଲେ ନ ସରେ, କାହିଁକିନା ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ପଢ଼ାପଢ଼ିରେ ବି ବହୁତ ସାହାଯ୍ୟ କରିଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।